ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟେ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି ଦେଖିବା, ତ ଶୁଣିବା। ୟା ପୂର୍ବରୁ ଆମେ ଶୁଣୁଥିଲେ ମାତା ଦେବହୂତିଙ୍କ ଗର୍ଭରୁ କପିଳ ମୁନି ଜନ୍ମ ହେଇସାରିଛନ୍ତି ଆଉ ତାଙ୍କ ବାପା କର୍ଦ୍ଦମଙ୍କୁ ସେ ସବୁ କହିଛନ୍ତି। ସେ ତ ନିଜେ ଭଗବାନ ନା, ସେ ତେଣୁ ତାଙ୍କୁ କହିଦେଇଛନ୍ତି ଯେ ତୁମେ ଯାଅ ଏଥର, ଆଉ ମୁଁ ସବୁ ମାଆଙ୍କୁ ବି ଦିବ୍ୟଜ୍ଞାନ ଶିକ୍ଷା ଦେଇ ମାଆଙ୍କୁ ବି ସେଇ ରାସ୍ତାରେ ଯିବାକୁ ହେବ, ଆଉ ଏସବୁ ମୁଁ ବୁଝିବି। ତୁମେ ପୁରା ତୁମ ନିଷ୍ଠାର ସହିତ ତୁମ ଯୋଗ ସାଧନା ସାରି ମୋ ଦେହରେ ଲୀନ ହେବ, ମୋ ସାଙ୍ଗରେ ଲୀନ ହେବ, ମୋ ସାଙ୍ଗରେ ଭଗବତ ଭକ୍ତି ସହିତ ସ୍ଥିର ଚିତ୍ତ ହେବାକୁ ସେ ବୁଝେଇ ଦେଲେ। ନିଜର ଆତ୍ମା ଓ ଭଗବାନଙ୍କ ଠାରୁ ସମସ୍ତ ଭୂତଙ୍କୁ ଥିବାର ସେ ଦେଖିଲେ। ଇଚ୍ଛା ଦ୍ୱେଷରହିତ ସର୍ବତ୍ର ସମବୁଦ୍ଧି ଭଗବତ ପ୍ରାପ୍ତି ସମ୍ପନ୍ନ ହୋଇ କର୍ଦ୍ଦମ ମୁନି ପରମ ପଦ ପ୍ରାପ୍ତ ହେଲେ। ୟାପରେ କ'ଣ ହେଇଛି ନା, ଆସନ୍ତୁ ଶୁଣିବା। ଆମେ ତ ସବୁଦିନ ଦେଖନ୍ତୁ, ସବୁଦିନ ସଂସାରରେ ଆମେ ଡୁବି ରହିଛେ। କିଛି ବି ସମୟ ବାହାର କରିକି ଆମେ ଏତିକି ଟିକେ 5 ମିନିଟ୍ ଶୁଣିବା, ଏହାଦ୍ୱାରା ମନରେ ବହୁତ ଶାନ୍ତି ଆସିବ ଆଉ ପରମ କଲ୍ୟାଣ ହେବ। ମନ ଅଲଗା ପ୍ରକାର, ଆତ୍ମା ଅଲଗା ପ୍ରକାରର ଆସିଯିବ ଆପଣଙ୍କୁ। ଏଇ ଯେଉଁ ସଂସାର ଭିତରେ ଆମେ ଡୁବି ରହିଛେ, ୟା ଭିତରେ ଏଇ ଯେଉଁ ଭାଗବତ ଚର୍ଚ୍ଚା ନା, ଏ ବହୁତ ଅଲଗା ପ୍ରକାରର ଲାଗିବ। ଦେଖିବେ ଆପଣ ଥରେ ଶୁଣନ୍ତୁ, ମନରେ ଗୁଣଗୁଣାନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ। ଆସନ୍ତୁ ଆଜି ଭାଗବତ ଚର୍ଚ୍ଚାରେ ଆରମ୍ଭ କରିବା। 25ତମ ଅଧ୍ୟାୟ, ଦେବହୂତିଙ୍କର ପ୍ରଶ୍ନ ଓ କପିଳଙ୍କ ଦ୍ୱାରା ଭକ୍ତି ଯୋଗର ବର୍ଣ୍ଣନା। ଶୌନକ କହିଲେ, ହେ ସୁତଦେବ, ତତ୍ତ୍ୱର ସଂଖ୍ୟା ନିରୂପଣ କରିବାରେ ସମର୍ଥ କପିଳ ଦେବ ସାକ୍ଷାତ ଅଜନ୍ମା ନାରାୟଣ ହୋଇ ମଧ୍ୟ ଲୋକଙ୍କୁ ଆତ୍ମଜ୍ଞାନ ଉପଦେଶ ଦେବା ନିମିତ୍ତ ନିଜ ମାୟାରେ ଉତ୍ପନ୍ନ ହୋଇଥିଲେ। ଆମ୍ଭେ ଭଗବାନଙ୍କର ବହୁ ଚରିତ୍ର ଶୁଣିଛୁ, ତଥାପି ଏହି ଯୋଗୀ ପ୍ରବର କପିଳଙ୍କ କୀର୍ତ୍ତି ଶୁଣିକରି ମଧ୍ୟ ଇନ୍ଦ୍ରିୟମାନ ତୃପ୍ତ ହେଉନାହିଁ। ଶ୍ରୀହରି ନିଜ ଯୋଗମାୟା ଦ୍ୱାରା ଭକ୍ତର ଇଚ୍ଛା ଅନୁସାରେ ଶରୀର ଧାରଣ କରି ଯେଉଁ ଲୀଳାମାନ କରନ୍ତି, ତାହା ସବୁ କୀର୍ତ୍ତନ କରିବା ଯୋଗ୍ୟ। ଏଣୁ ଆପଣ ଆମ୍ଭଙ୍କୁ ସେସବୁକୁ ଶୁଣାନ୍ତୁ, ତାହା ଶୁଣିବାକୁ ଆମ୍ଭର ଭାରି ଶ୍ରଦ୍ଧା। ସୂତ କହିଲେ, ହେ ମୁନିଗଣ, ଆପଣମାନଙ୍କ ଭଳି ବିଦୁର ମଧ୍ୟ ଏହି ଆତ୍ମଜ୍ଞାନ ବିଷୟକ ପ୍ରଶ୍ନ କରିଥିଲେ। ତହୁଁ ବ୍ୟାସଦେବଙ୍କ ସଖା ମୈତ୍ରେୟ ପ୍ରସନ୍ନ ଚିତ୍ତରେ ଏହା କହିଥିଲେ। ମୈତ୍ରେୟ କହିଲେ, କର୍ଦ୍ଦମ ବନଗମନ କଲେ ଓ କପିଳ ମାଙ୍କର ପ୍ରିୟ ସାଧନ ପାଇଁ ସେ ବିନ୍ଦୁସାର ତୀର୍ଥରେ ରହିଲେ। ଦିନେ ତତ୍ତ୍ୱ ସମୂହର ପାରଦର୍ଶୀ ଭଗବାନ କପିଳ ସମସ୍ତ କର୍ମରୁ ବିରତ ହୋଇ ଆସନରେ ବିରାଜମାନ ହୋଇଥିଲା ବେଳେ ବ୍ରହ୍ମାଙ୍କ କଥାକୁ ମନେ ପକାଇ ଦେବହୂତି କହିଲେ, ହେ ଭୂମନ, ହେ ପ୍ରଭୁ, ମୋର ଏହି ଦୁଷ୍ଟ ଇନ୍ଦ୍ରିୟଙ୍କର ବିଷୟ ଲାଳସାରେ ମୁଁ ଡୁବି ଯାଇଛି ଆଉ ତାଙ୍କରି ଇଚ୍ଛା ପୂରଣ କରିବାରେ ଲାଗି ରହି ଅଜ୍ଞାନାନ୍ଧକାରରେ ପଡ଼ିଛି। ଏବେ ଆପଣଙ୍କ କୃପାରୁ ମୋ ଜନ୍ମ ପରମ୍ପରାର ଅନ୍ତ ସମୟରେ ଆପଣ ମୋତେ ନେତ୍ର ସ୍ୱରୂପ ପ୍ରାପ୍ତ ହୋଇଛନ୍ତି, ଯାହାଦ୍ୱାରା ଏହି ଅଜ୍ଞାନାନ୍ଧକାର ପାର ହେବାକୁ ସମର୍ଥ ହେବି। ଆପଣ ସମସ୍ତ ଜୀବଙ୍କର ସ୍ୱାମୀ ଆଦିପୁରୁଷ ଅଟନ୍ତି ଆଉ ଅଜ୍ଞାନ ଅନ୍ଧକାର ମଧ୍ୟରୁ ଅନ୍ଧ ଲୋକଙ୍କ ପାଇଁ ନେତ୍ର ସ୍ୱରୂପ ସୂର୍ଯ୍ୟ ଉଦିତ ହୋଇଛନ୍ତି। ହେ ଦେବ, ଏହି ଦେହ ଗେହ ଆଦିରେ ଯେଉଁ ମୁଁ ଓ ମୋର ଭାବ ରୂପେ ଦୁରାଗ୍ରହ ଆରୋପ ହେଉଛି, ତାହା ମଧ୍ୟ ଆପଣଙ୍କ ଦ୍ୱାରା ହିଁ ହେଉଛି। ଏଣୁ ଏବେ ମୋଠାରୁ ଏହି ମହାମୋହକୁ ଆପଣ ଅପସରେଇ ଦିଅନ୍ତୁ। ଆପଣ ଆପଣଙ୍କର ଭକ୍ତ ତଥା ଦାସଙ୍କର ସଂସାର ବୃକ୍ଷ ପାଇଁ କୁଠାର ସଦୃଶ ଅଟନ୍ତି। ମୁଁ ପ୍ରକୃତି ଓ ପୁରୁଷ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହେବାକୁ ଇଚ୍ଛା କରି ଆପଣଙ୍କ ଭଳି ଶରଣାଗତ ବତ୍ସଳଙ୍କର ଶରଣ ନେଇଛି। ଭାଗବତ ଧର୍ମର ଶ୍ରେଷ୍ଠ ଆପଣଙ୍କୁ ମୋର ପ୍ରଣାମ ନିବେଦନ କରୁଛି। ମୈତ୍ରେୟ କହିଲେ, ମାତା ଦେବହୂତିଙ୍କର ଏ ପ୍ରକାର ଅଭିଳାଷା ଜାଣି ଆତ୍ମଜ୍ଞ ସତ୍ପୁରୁଷଙ୍କର ଗତି ଭଗବାନ କପିଳ ମନେ ମନେ ମାଙ୍କୁ ପ୍ରଶଂସା କରିବା ସହ ମୃଦୁ ହାସ୍ୟ ଶୋଭିତ ମୁଖାରବିନ୍ଦରୁ ବାଣୀ ପ୍ରକଟ କଲେ। କପିଳ ଭଗବାନ କ'ଣ କହିଲେ? କପିଳ ଭଗବାନ କହିଲେ, ମା, ଏହା ମୋର ନିଶ୍ଚିତ କଥନ ଯେ ଆଧ୍ୟାତ୍ମ ଯୋଗ ହିଁ ମନୁଷ୍ୟଙ୍କର ଆତ୍ୟନ୍ତିକ କଲ୍ୟାଣ ପାଇଁ ମୁଖ୍ୟ ସାଧନ ଅଟେ, ଯାହାଦ୍ୱାରା ଦୁଃଖ ପୁଣି ସୁଖ ବି ନିବୃତ୍ତ ହୋଇଯାଏ। ହେ ପୁଣ୍ୟମୟୀ, ସର୍ବାଙ୍ଗ ସମ୍ପନ୍ନ ଏହି ଯୋଗକୁ ନାରଦାଦି ଋଷିଙ୍କର ଶୁଣିବା ପାଇଁ ଇଚ୍ଛା ହେବାରୁ ମୁଁ ତାଙ୍କଠାରେ ଏହା ପୂର୍ବରୁ ବର୍ଣ୍ଣନା କରିଥିଲି। ଏବେ ମୁଁ ତାହା ଆପଣଙ୍କୁ ଶୁଣାଉଛି। ଜୀବର ବନ୍ଧନ ମୋକ୍ଷର କାରଣ ତାର ମନକୁ ମାନି ନିଆଯାଇଛି। ବିଷୟାସକ୍ତ ହେବା ଦ୍ୱାରା ତାହା ବନ୍ଧନର କାରଣ ହୁଏ ଓ ପରମାତ୍ମାଙ୍କଠାରେ ଅନୁରକ୍ତ ହେବା ଦ୍ୱାରା ମୋକ୍ଷର କାରଣ ବନିଯାଏ। ମୁଁ ପଣିଆ ତଥା ଅହନ୍ତା ଓ ମୋର ପଣିଆ ତଥା ମମତା କାରଣରୁ ହେଉଥିବା କାମ ଲୋଭାଦି ବିକାରରୁ ସେ ମନ ମୁକ୍ତ ଓ ଶୁଦ୍ଧ ହୋଇଗଲେ ସେ ଜୀବ ସୁଖ ଦୁଃଖରୁ ରହିତ ହୋଇ ସମ ଅବସ୍ଥା ପ୍ରାପ୍ତ ହୋଇଯାଏ। ତହୁଁ ସେ ଜୀବ ନିଜର ଜ୍ଞାନ, ବୈରାଗ୍ୟ ଓ ଭକ୍ତିଯୁକ୍ତ ହୃଦୟରେ ଆତ୍ମାକୁ ପ୍ରକୃତି ପରେ ଭେଦରହିତ ସ୍ୱୟଂ ପ୍ରକାଶ, ସୂକ୍ଷ୍ମ, ଅଖଣ୍ଡ, ଉଦାସୀନ, ଅଦ୍ୱିତୀୟ ତଥା ଏକମାତ୍ର ବୋଲି ଜ୍ଞାନ କରେ ଏବଂ ପ୍ରକୃତିକୁ ଶକ୍ତିହୀନ ବୋଲି ଅନୁଭବ କରେ। ଯୋଗୀମାନଙ୍କ ପାଇଁ ଭଗବତ ପ୍ରାପ୍ତି ନିମିତ୍ତ ସର୍ବାତ୍ମା ଶ୍ରୀହରିଙ୍କ ପ୍ରତି ଭକ୍ତି ସମାନ ଅନ୍ୟ କିଛି ମଙ୍ଗଳମୟ ମାର୍ଗ ନାହିଁ। ବିବେକୀ ପୁରୁଷ ସଙ୍ଗ ତଥା ଆସକ୍ତିକୁ ହିଁ ଆତ୍ମାର ଅଭେଦ୍ୟ ବନ୍ଧନ ବୋଲି ମାନିଥାନ୍ତି। ମାତ୍ର ସେହି ଆସକ୍ତି ଯେବେ ସନ୍ଥ ମହାପୁରୁଷଙ୍କର ପ୍ରତି ହୋଇଯାଏ, ତେବେ ମୋକ୍ଷ ଦ୍ୱାର ଖୋଲିଯାଏ। ଯେଉଁ ଲୋକ ସହନଶୀଳ, ଦୟାଳୁ, ସମସ୍ତ ଦେହଧାରୀଙ୍କର ଅକାରଣ ହିତକାଂକ୍ଷୀ, ତାହାର ପ୍ରତି ଶତ୍ରୁଭାବ ନ ରଖିଲା ବାଲା, ଶାନ୍ତ ସରଳ ସ୍ୱଭାବ, ସତ୍ପୁରୁଷ ସ୍ୱଭାବ ଓ ସତ୍ପୁରୁଷଙ୍କ ସମ୍ମାନ ଦେବାବାଲା ହୁଏ, ଆଉ ମୋଠାରେ ଅନନ୍ୟ ଭାବ ସୁଦୃଢ଼ ପ୍ରେମ କରେ, ମୋ ପାଇଁ ସମ୍ପୂର୍ଣ୍ଣ କର୍ମ, ଏପରିକି ଆତ୍ମୀୟ ସ୍ୱଜନଙ୍କୁ ବି ତ୍ୟାଗ କରିଦିଏ। ପୁଣି ମୋ ପରାୟଣ ହୋଇ ମୋ ପବିତ୍ର କଥା ଶ୍ରବଣ କୀର୍ତ୍ତନ କରି ମୋଠାରେ ଚିତ୍ତ ଲଗାଇଦିଏ। ସେ ଭକ୍ତଙ୍କୁ ସଂସାରର ନାନା ପ୍ରକାର ତାପ କିଛି କଷ୍ଟ ପହଞ୍ଚାଇ ପାରେ ନାହିଁ। ଏହିପରି ସର୍ବସଙ୍ଗ ପରିତ୍ୟାଗୀ ମହାପୁରୁଷ ହିଁ ସାଧୁ ପଦବାଚ୍ୟ ଅଟନ୍ତି। ତୁମ୍ଭେ ତାଙ୍କରି ସଙ୍ଗ ପ୍ରାପ୍ତ ହେବାକୁ ଇଚ୍ଛା କର, କାହିଁକି ନା ସେମାନେ ଆସକ୍ତି ଜନିତ ସବୁ ଦୋଷକୁ ହରଣ କରିବାରେ ସମର୍ଥ ଅଟନ୍ତି। ସତ୍ପୁରୁଷଙ୍କର ସମାଚାର ସମାଗମ ଦ୍ୱାରା ମୋର ପରାକ୍ରମ ସମ୍ବନ୍ଧୀ ଯଥାର୍ଥ ଜ୍ଞାନ ଉଦୟ ହୁଏ ଓ ହୃଦୟ କର୍ଣ୍ଣକୁ ପ୍ରିୟ ଲାଗିଲା ଭଳି କଥା କଥୋପକଥନ ହୋଇଥାଏ। ଆଉ ତାଙ୍କର ସେବା କରିବା ଦ୍ୱାରା ମୋକ୍ଷ ମାର୍ଗରେ କ୍ରମଶଃ ଶ୍ରଦ୍ଧା, ପ୍ରେମ ଓ ଭକ୍ତିର ବିକାଶ ହୋଇଥାଏ। ପୁଣି ମୋର ସୃଷ୍ଟି ଆଦି ଲୀଳା ସବୁର ଚିନ୍ତନ କଲେ ମୋ ପ୍ରତି ଭକ୍ତି ଜାତ ହୁଏ, ଆଉ ସେ ଭକ୍ତି ଦ୍ୱାରା ଇହ ଓ ପରଲୋକର ସୁଖ ପ୍ରତି ବୈରାଗ୍ୟ ଆସିଥାଏ। ତହୁଁ ମନୁଷ୍ୟ ସାବଧାନତା ସହ ସରଳ ସୁଗମ ଭକ୍ତି ଯୋଗର ସମାହିତ ହୋଇ ମନୋନିଗ୍ରହ ପାଇଁ ଯତ୍ନବାନ ହୋଇଥାଏ। ପ୍ରକୃତିର ଗୁଣରୁ ଉତ୍ପନ୍ନ ଶବ୍ଦାଦି ବିଷୟକୁ ତ୍ୟାଗ କରିବା ଦ୍ୱାରା, ମୋ ପ୍ରତି ସୁଦୃଢ଼ ଭକ୍ତି ଦ୍ୱାରା ଓ ବୈରାଗ୍ୟ ସମ୍ବନ୍ଧୀୟ ଜ୍ଞାନ ଦ୍ୱାରା ମନୁଷ୍ୟ ତାର ଅନ୍ତରାତ୍ମା ରୂପୀ ମୋତେ ଏହି ଦେହରେ ପ୍ରାପ୍ତ ହୋଇଯାଏ। ଦେବହୂତି କହିଲେ, ଆପଣଙ୍କ ସମୁଚିତ ଭକ୍ତିର ସ୍ୱରୂପ କ'ଣ? ମୋ ଭଳି ଏକ ଅବଳା ପାଇଁ କି ପ୍ରକାର ଭକ୍ତି ଠିକ୍ ଅଟେ, ଯାହାଦ୍ୱାରା ମୁଁ ସହଜରେ ଆପଣଙ୍କ ନିର୍ବାଣ ପଦକୁ ପାଇପାରିବି? ନିର୍ବାଣ ସ୍ୱରୂପ ପ୍ରଭୁ ଯେଉଁ ଯୋଗ ଦ୍ୱାରା ତତ୍ତ୍ୱଜ୍ଞାନ ହୁଏ ଓ ଯିଏ ଲକ୍ଷ୍ୟକୁ ଭେଦ କଲାବାଲା ବାଣ ସମାନ ଭଗବତ ପ୍ରାପ୍ତି କରାଇଦିଏ, ସେ ଯୋଗ କିପରି ଓ ତାର ଅଙ୍ଗ କେତେ? ହେ ହରି, ଏସବୁକୁ ମୋତେ ଏପରି ବୁଝାଇ କହନ୍ତୁ, ଯାହାଦ୍ୱାରା ମୁଁ ମନ୍ଦମତି ସ୍ତ୍ରୀ ଜାତି ଏଇ ଦୁର୍ବୋଧ୍ୟ ବିଷୟକୁ ସହଜରେ ବୁଝିପାରିବି। ମୈତ୍ରେୟ କହିଲେ, ଆହେ ବିଦୁର, ଯାହାଙ୍କ ଶରୀରରୁ ସେ ନିଜେ ଜନ୍ମ ନେଇଛନ୍ତି, ସେହି ମାଙ୍କ ଅଭିପ୍ରାୟ ଜାଣି କପିଳଙ୍କ ହୃଦୟରେ ସ୍ନେହ ଭରିଗଲା ଓ ସେ ପ୍ରକୃତି ଆଦି ତତ୍ତ୍ୱର ନିରୂପଣକାରୀ ସାଂଖ୍ୟଶାସ୍ତ୍ର ବିଷୟରେ ଉପଦେଶ ଦେଲେ ଓ ତା ସହ ଭକ୍ତି ଯୋଗର ବର୍ଣ୍ଣନ କଲେ। କପିଳ କହିଲେ, ମାତୃ ମହୋଦୟା, ଯେଉଁ ଲୋକର ଚିତ୍ତ ଏକମାତ୍ର ଭଗବାନଙ୍କଠାରେ ଲାଗିଯାଇଛି, ତାର ମନ ସହ ଇନ୍ଦ୍ରିୟ ସବୁର ଶ୍ରୀହରିଙ୍କ ପ୍ରତି ସ୍ୱାଭାବିକ ପ୍ରବୃତ୍ତିକୁ ହିଁ ଭଗବାନଙ୍କ ଅହେତୁକ ଭକ୍ତି କହନ୍ତି। ତାହା ମୁକ୍ତିଠାରୁ ଗରୀୟସୀ ଅଟେ। କାରଣ ଖିଆଯାଇଥିବା ଖାଦ୍ୟକୁ ଜଠରାନଳ ହଜମ କରିଦେଲା ଭଳି ସେହି ଭକ୍ତି କର୍ମସଂସ୍ଥାର ଭଣ୍ଡାର ରୂପ ଲିଙ୍ଗ ଶରୀରକୁ ଶୀଘ୍ର ଭସ୍ମ କରିଦିଏ। ମୋର ଶରଣ ନେବାରେ ପ୍ରୀତି ରଖୁଥିବା ଆଉ ମୋର ପ୍ରସନ୍ନତା ପାଇଁ ସମସ୍ତ କର୍ମ କରୁଥିବା ମନୁଷ୍ୟ ହିଁ ବଡ଼ ଭାଗ୍ୟବାନ ଭକ୍ତ ଅଟନ୍ତି। ସେମାନେ ସାଯୁଜ୍ୟ ମୁକ୍ତିକୁ ଇଚ୍ଛା ନ କରି ମୋର ମହିମା ସମ୍ବନ୍ଧରେ ପରସ୍ପର ମଧ୍ୟରେ ପ୍ରେମରେ ଚର୍ଚ୍ଚା କରନ୍ତି। ସେହି ସାଧୁଜନମାନେ ମୋର ଅରୁଣ ନୟନ ଓ ମନୋହର ମୁଖ ମୁଖାରବିନ୍ଦଯୁକ୍ତ ବରଦାୟକ ଦିବ୍ୟ ରୂପର ଦର୍ଶନ କରନ୍ତି, ଯାହା ପାଇଁ ମହାନ ତପସ୍ୱୀମାନେ ମଧ୍ୟ ଲାଳାୟିତ ହୁଅନ୍ତି। ଦର୍ଶନୀୟ ଅଙ୍ଗ ପ୍ରତ୍ୟଙ୍ଗ, ଉଦାର ହାସବିଳାସ ଓ ସୁମଧୁର ବାଣୀଯୁକ୍ତ ମୋର ରୂପ ମାଧୁରୀରେ ସେମାନଙ୍କର ମନ ଓ ଇନ୍ଦ୍ରିୟ ମୋହିତ ହୋଇଯାଏ। ମୋର ଭକ୍ତିର ମହିମା ଏପରି ଯେ ଇଚ୍ଛା ନଥିଲେ ବି ତାଙ୍କୁ ପରମପଦ ପ୍ରାପ୍ତି କରାଇଦିଏ। ତାଙ୍କର ଅବିଦ୍ୟା ନିବୃତ୍ତି ହୋଇଗଲା ପରେ ମୋର ଭକ୍ତି ପ୍ରତି ପ୍ରବୃତ୍ତି ଆସିଗଲେ ଆପଣା ଛାଏଁ ପ୍ରାପ୍ତ ହୋଇପାରୁଥିବା ଅଷ୍ଟସିଦ୍ଧି ଓ ମୋ ଧାମର ଭଗବଦୀୟ ଐଶ୍ୱର୍ଯ୍ୟକୁ ଇଚ୍ଛା କରନ୍ତି ନାହିଁ। ହେଲେ ବି ମୋ ଧାମରେ ପହଞ୍ଚିଗଲା ପରେ ତାଙ୍କୁ ସ୍ୱୟଂ ତାହା ସବୁ ପ୍ରାପ୍ତ ହୋଇଥାଏ। ଯାହାର ଏକମାତ୍ର ମୁଁ ହିଁ ପ୍ରିୟ, ମୁଁ ହିଁ ଆତ୍ମା, ପୁତ୍ର, ମିତ୍ର, ଗୁରୁ, ବନ୍ଧୁ ତଥା ଇଷ୍ଟ ଅଟେ। ମୋରି ଆଶ୍ରୟରେ ରହିଲା ବାଲା ସେହି ଭକ୍ତଜନ ଶାନ୍ତିମୟ ବୈକୁଣ୍ଠ ଧାମରେ ପହଞ୍ଚି ଏହି ଦିବ୍ୟ ଭୋଗରୁ ରହିତ ହୁଅନ୍ତି ନାହିଁ, ଆଉ ତାଙ୍କୁ ମୋର କାଳଚକ୍ର ଗ୍ରାସିପାରେ ନାହିଁ। ମା, ଯେଉଁ ମନୁଷ୍ୟ ଇହ ଓ ପରଲୋକର ସାଥୀ ବାସନାମୟ ଲିଙ୍ଗ ଶରୀରକୁ ଆଉ ସେ ଶରୀର ସମ୍ବନ୍ଧୀ ଧନ, ପଶୁ, ଗୃହ, ପଦାର୍ଥ ଆଦି ସମସ୍ତ ସଂଗ୍ରହକୁ ତ୍ୟାଗ କରି ଅନନ୍ୟ ଭକ୍ତି ଦ୍ୱାରା ମୋର ଭଜନ କରେ, ତାଙ୍କୁ ମୁଁ ମୃତ୍ୟୁରୂପ ସଂସାର ସାଗରରୁ ପାରି କରାଇ ଦିଏ। ମୁଁ ସାକ୍ଷାତ ଭଗବାନ ଅଟେ, ପ୍ରକୃତି ପୁରୁଷର ପ୍ରଭୁ ଓ ସମସ୍ତ ପ୍ରାଣୀଙ୍କର ଆତ୍ମା ଅଟେ। ତେଣୁ ମୋ ବ୍ୟତୀତ ଅନ୍ୟ କାହାରି ଆଶ୍ରୟରେ ମୃତ୍ୟୁରୂପ ମହାନ ଭୟରୁ ଅବକାଶ ମିଳିପାରେ ନାହିଁ। ମୋର ଭୟରେ ବାୟୁ ଚଳପ୍ରଚଳ ହେଉଛି, ସୂର୍ଯ୍ୟ ତାପ ବିକିରଣ କରୁଛି, ଇନ୍ଦ୍ର ବର୍ଷା କରୁଛି ଓ ଅଗ୍ନି ଦାହ କରୁଛି, ଆଉ ମୋ ଉପରେ ମୃତ୍ୟୁ ତାର କାର୍ଯ୍ୟରେ ପ୍ରବୃତ୍ତ ହେଉଛି। ଯୋଗୀଜନ ଜ୍ଞାନ ବୈରାଗ୍ୟ ଉତ୍ପନ୍ନକାରୀ ଭକ୍ତି ଯୋଗ ଦ୍ୱାରା ଶାନ୍ତି ପ୍ରାପ୍ତି ପାଇଁ ମୋର ନିର୍ଭୟ ଚରଣ କମଳର ଆଶ୍ରୟ ନେଇଥାନ୍ତି। ମନୁଷ୍ୟର ଚିତ୍ତ ତୀବ୍ର ଭକ୍ତି ଯୋଗ ଦ୍ୱାରା ମୋଠାରେ ଲଗାଇ ଦେଇ ସ୍ଥିର ହୋଇଯିବା ହିଁ ସଂସାରରେ ତା ପାଇଁ ଶ୍ରେଷ୍ଠ କଲ୍ୟାଣ ପ୍ରାପ୍ତି ଅଟେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୈଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ 25ତମ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଆଜି ଏଠି ନିଜେ ବିରାମ ନେଲେ। ଶୁଣିଲେ ତ ମହାଭାଗ କପିଳ ଭଗବାନ କେମିତି ମାଙ୍କୁ ସବୁ ଆତ୍ମଜ୍ଞାନ ଶିକ୍ଷା ଦେଉଛନ୍ତି। ଆମେ ବି ଜାଣିଲେ ୟା ଦେହରେ କେତେ ଶିକ୍ଷା। ମାତା ଦେବହୂତିଙ୍କ ଗର୍ଭରୁ ସେ ନିଜେ ଆସି ମଧ୍ୟ ସେ ମାଙ୍କୁ କି ପ୍ରକାର ଶିକ୍ଷା ଦେଉଛନ୍ତି, ମା କେମିତି ସବୁ ଶିକ୍ଷା ପାଇବେ, ମା ବି କେମିତି ଉଦ୍ଧାର ପାଇବେ। ମା ପଚାରୁଛନ୍ତି ଆଉ ପୁଅ କହୁଛନ୍ତି। ଆଠୁ ଭଳି ଭାଗ୍ୟବାନ ମାତା ଆଉ କେଉଁ ପୃଥିବୀରେ ଥାଆନ୍ତି? କାହିଁ ମୁଁ ତ କାହିଁ ଶୁଣିପାରୁନି, ଜାଣି ବି ପାରୁନି। କେତେ ଭାଗ୍ୟ ସେ ମାଙ୍କର, ଭଗବାନଙ୍କୁ ଗର୍ଭରେ ଧରି ପୁଣି ଜନ୍ମ ଦେଲେ, ପୁଣି ତାଙ୍କରିଠୁ ଆତ୍ମଜ୍ଞାନ ଶିକ୍ଷା ଲାଭ କରୁଛନ୍ତି। ଆଠୁ ଭଳି ଭାଗ୍ୟବତୀ ମହିଳା ବୋଧେ ପୃଥିବୀରେ ଆଉ କେହି ଦ୍ୱିତୀୟ ନାହାନ୍ତି। ଆସନ୍ତୁ, ଆଜି ପାଇଁ ଏଠି ରହୁଛି। ଆପଣମାନଙ୍କୁ ଆଉ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।